ଆମର ଅତ୍ୟାଧୁନିକ ଜୀବନଶୈଳୀରେ ଖାଦ୍ୟ ପଦାର୍ଥ ମଧ୍ୟ ଅତ୍ୟାଧୁନିକ ହୋଇଗଲାଣି। କଥାରେ ଅଛି, ଯଦି ଖାଦ୍ୟ ଖରାପ ହୁଏ ତେବେ ଔଷଧ କିଛି କାମକୁ ନୁହେଁ, ଯଦି ଖାଦ୍ୟ ଭଲ ହୁଏ ଔଷଧର କିଛି ଆବଶ୍ୟକତା ନାହିଁ। ଆଜି ଆମେ ଚାଲନ୍ତୁ ଜାଣିବା ଡାଇବେଟିସ୍ରେ ଆକ୍ଚୁଆଲି ଆମର ଡାଏଟ୍ ଚାର୍ଟ କିପରି ରହିବା ଦରକାର, ଆମେ କ'ଣ କ'ଣ ଖାଇବା ଦରକାର। ଆମେ ବେଳେବେଳେ ଭୟଭୀତ ହୋଇପଡ଼ୁ, ଆଳୁ ଖାଇବି କି ନା, ଭାତ ଖାଇବି କି ନା, ମିଠା ଖାଇବି କି ନା। ଆଜି ଆମ ସହିତ ଅଛନ୍ତି ଡାଇବେଟିସ୍ ବିଶେଷଜ୍ଞ ଡକ୍ଟର ହିମାଂଶୁ ଶେଖର ନନ୍ଦ ସାର୍। ଚାଲନ୍ତୁ ଆଜି ଆମେ ଡାଏଟ୍ର କିଛି ଗୋଲ୍ଡେନ୍ ରୁଲ୍ସ ତାଙ୍କଠାରୁ ଜାଣିବା। ସାର୍ ନମସ୍କାର। ଆଜି ଡାଏଟ୍ ବିଷୟରେ ଆମକୁ ଟିକେ ଜଣାନ୍ତୁ।
ଧନ୍ୟବାଦ। ଆକ୍ଚୁଆଲି ମୁଁ ପୂର୍ବରୁ କହିଥିଲି ଯେ ଜୀବନଶୈଳୀରେ ବହୁତ ଗୁଡ଼ିଏ ଜିନିଷ ଥାଏ। ତା ଭିତରୁ ସବୁଠୁ ଇମ୍ପୋର୍ଟାଣ୍ଟ ଦୁଇଟା ଜିନିଷ ହେଲା ଯେ ମଣିଷର ଖାଦ୍ୟ ଆଉ ମଣିଷର ପରିଶ୍ରମ, ଶାରୀରିକ ପରିଶ୍ରମ। ଖାଦ୍ୟ ଯେଉଁ ଆପଣ କହିଲେ, ଡାଇବେଟିସ୍ର ଖାଦ୍ୟ ଏଇଟା ଟିକେ ଡିଫିକଲ୍ଟ ବହୁତ, କାହିଁକିନା ଡାଇବେଟିସ୍ ବିଭିନ୍ନ ଷ୍ଟେଜ୍ରେ ଥାଏ। କିଏ ଇନ୍ସୁଲିନ୍ ନେଉଛି, କିଏ ଟାବଲେଟ୍ସ ନେଉଛି, କାହାର ଡାଇବେଟିସ୍ ହେଇନି, ପ୍ରାକ୍ ଅବସ୍ଥାରେ ଅଛି, କେଉଁମାନଙ୍କର ଫ୍ୟାମିଲି ହିଷ୍ଟ୍ରି ଅଛି, ଓବିଜ୍ ଅଛନ୍ତି। ତ ମୁଁ ଇନ୍ ଜେନେରାଲ୍ ଗୋଟେ ଖାଦ୍ୟର ଲିଷ୍ଟ ଆପଣଙ୍କୁ କହୁଛି। ତ ଆମେ ଜାଣିବା ଯେ ଡାଇବେଟିସ୍ଟା ସେମିତି ଏଇଟାକୁ ଗୋଟେ ମେଟାବୋଲିକ୍ ଡିଜିଜ୍ କୁହାଯାଏ। ମେଟାବୋଲିକ୍ ମାନେ ଇନ୍ the sense ଏଠି ଦୁଇଟା ଜିନିଷ, ଯେମିତି ନିକିତିର ଦୁଇ ପାର୍ଶ୍ୱରେ ରହେ, ଗୋଟେ ପାର୍ଶ୍ୱରେ ଆପଣ ରହିଲା କେତେ ଆପଣ ଏନର୍ଜି ନେଲେ, ସେକେଣ୍ଡ ପାର୍ଟରେ ହେଲା କେତେ ଆପଣ ଏନର୍ଜି ଏକ୍ସପେଣ୍ଡ କଲେ, ଖର୍ଚ୍ଚ କଲେ। ତ ଏହାର ଇମ୍ବାଲାନ୍ସରୁ ହିଁ ଡାଇବେଟିସ୍ ହୁଏ। ଆପଣ ଯଦି ଯେତିକି ଏନର୍ଜି ନେଉଛନ୍ତି ତାର ସେତିକି ଏକ୍ସପେଣ୍ଡ କରିଦେଉଛନ୍ତି, ବଢ଼ିଆ ରହିଲା, ଆପଣ ପୁରା ହୋଲ୍ ଲାଇଫ୍ ସୁସ୍ଥ ରହିବେ। ସେତିକି କିମ୍ବା ତାଠୁ ଅଧିକା ବି ନେଇଯାଉଛନ୍ତି ତ ଚଳିବ। କିନ୍ତୁ ଆପଣ ଯଦି ସରପ୍ଲସ୍ ଏନର୍ଜି ନେଉଛନ୍ତି, ବହୁତ ଏକ୍ସଟ୍ରା କ୍ୟାଲୋରି ନେଉଛନ୍ତି, କିନ୍ତୁ ପରିଶ୍ରମ ନାହିଁ, ତାହେଲେ ଅସୁବିଧା। ଯେମିତି ଆପଣ ଓଡ଼ିଆରେ କହନ୍ତି ଯେ ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ମରୁଡ଼ିରେ ବି ବିପତ୍ତି, ବନ୍ୟା ହେଲେ ବି ବିପତ୍ତି। ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି। ଯେକୌଣସି ଗଛ ନିଅନ୍ତୁ, ଧରି ନିଅନ୍ତୁ ଗୋଟେ କାକ୍ଟସ୍ ଗଛ। କେବେ ସମସ୍ତେ ଘର ଶୋ ପାଇଁ କ୍ୟାକ୍ଟସ୍ ଲଗେଇଥିବେ। କ୍ୟାକ୍ଟସ୍ ଆପଣ ବାହାର ବାଲକୋନିରେ ଲଗେଇ ଦେଇଛନ୍ତି। ତାକୁ ଆପଣଙ୍କୁ କହିଛନ୍ତି, କୃଷିବିଦ କହିଛନ୍ତି ଯେ ନାଇଁ, ସପ୍ତାହରେ ଥରେ ପାଣି ଦେବେ, କ୍ୱଚିତ ପାଣି ଦେବେ, ଖରାରେ ରହିବା ଦରକାର। ଆପଣ କ୍ୟାକ୍ଟସ୍ଟାକୁ ଆଇଦର ସେଠି ରଖନ୍ତୁ କି ଘର ଭିତରେ ନେଇ ଆସନ୍ତୁ, ନିତି ପାଣି ଦିଅନ୍ତୁ, ସବୁଦିନ ପାଣି ଦିଅନ୍ତୁ। କ୍ୟାକ୍ଟସ୍ର କେତେ ଆବଶ୍ୟକତା ଅଛି ଏଇଟାକୁ ଭାବନ୍ତୁ। ମୁଁ କାହିଁକି କୋରିଲେଟ୍ କରୁଛି? ଯେକୌଣସି ଗଛ ହଉ, ଖାଲି କ୍ୟାକ୍ଟସ୍ ନାହିଁ। ପ୍ରଥମେ ପ୍ରଥମେ ଆପଣଙ୍କ ସରପ୍ଲସ୍, ତାର ଆବଶ୍ୟକତା ନାହିଁ ଏତେ ପାଣି, ଆପଣ ସରପ୍ଲସ୍ ପାଣି ଦେଲେ। ଫାର୍ଷ୍ଟ ତ ଆପଣ ଦେଖିବେ ଯାଉ ଗଛଟା ଭରପୁର କିଛି ଦିନ, କିଛି ଦିନ ତ ମାତ୍ର କିଛି ସପ୍ତାହ ବି କହିହେବନି, ଗଛ ଫୁଲିଲା ଫୁଲିଲା ଭଳିଆ ଲାଗିଲା, ଆପଣଙ୍କୁ ଖୁସି ଲାଗିଲା, ଆରେ ହେଇ, ମୁଁ ପାଣି ଦେଇ ଭଲ କରୁଛି। କିନ୍ତୁ ତା ଭିତରେ ମାଟି ତଳେ ଗଛର ଚେରର ଅବସ୍ଥା କ'ଣ ହେଇଛି ଆପଣ ଜାଣିନାହାନ୍ତି। ସେ ଧୀରେ ଧୀରେ ସିକୁଡ଼ିବା ଆରମ୍ଭ ହେଇଛି। ଗଛର ଚେର ଧୀରେ ଧୀରେ ସଢ଼ିବା ଆରମ୍ଭ ହୁଏ। ତାପରେ ଉପରେ ଯେଉଁଗୁଡ଼ା ଥାଏ ଆପଣ କଣ୍ଟା, ତାକୁ ସେଠିକାର ଲିଭ୍ସ କହନ୍ତି, ଷ୍ଟେମ୍ ଗୁଡ଼ାକ ହଳଦିଆ ପଡ଼ିବା ଆରମ୍ଭ ହୁଏ, କଣ୍ଟା ଗୁଡ଼ାକ ଲୁଜ୍ ହେବା ଆରମ୍ଭ ହୁଏ। ତାପରେ କିଛି ଦିନ ପରେ ଦେଖିବେ କାକ୍ଟସ୍ ଗଛଟା ମୂଳରୁ ହିଁ ଭାଙ୍ଗି ପଡ଼େ। ଉପରୁ ସୁନ୍ଦରିଆ ଦେଖାହେଉଥିବ, ଆପଣ ଟିକେ ଆଙ୍ଗୁଠି ମାରିଦେବେ, କାକ୍ଟସ୍ ଗଛଟା ଗଳି ପଡ଼େ। କ'ଣ ହେଲା ଅସୁବିଧା ଏଠି? ତାର ଆବଶ୍ୟକତା ନାହିଁ, ଆପଣ ତାକୁ ଆହୁରି ଅଧିକା ଦେଇଛନ୍ତି, ବାରମ୍ବାର ଦେଇଛନ୍ତି। ସେମିତି ମଣିଷର ଅବସ୍ଥା। ଆମର ଯେତିକି ଆବଶ୍ୟକତା ଅଛି, ଆମେ ଏ ଶରୀରଟାକୁ, ଏ ଦେହଟାକୁ ଖାଦ୍ୟ ଯୋଗାଉଛେ କେବଳ ଏ ଦେହଟା ଚଳିବା ପାଇଁକି। ଏମିତି ନାହିଁ କି ଦେହକୁ ସୁଖରେ ରଖିବା ପାଇଁ, ଟେଷ୍ଟ ବଡ଼କୁ ଶାନ୍ତି ଦେବା ପାଇଁ ଆମେ ତାକୁ ଖାଦ୍ୟ ଦେଉଛେ। ଖାଦ୍ୟ ଦେଉଛେ କାହିଁକିନା ଗୋଟେ ଫୁଏଲ୍ ହିସାବରେ, ଗୋଟେ ଏନର୍ଜି ହିସାବରେ ଶରୀରଟା ଚାଲୁ। ତ ଏଇ ଯେଉଁ କାକ୍ଟସ୍ର ଷ୍ଟୋରି କହିଲି, ସେମିତି ମଣିଷ ବି ଜାଣିବା ଉଚିତ ଯେ ମୋର କେତିକି କ୍ୟାଲୋରି ଆବଶ୍ୟକତା ଅଛି। ଆମେ ଜାଣିବା ଯେ ଫାଷ୍ଟ ହେଉଛି ଯେ ଗୋଟେ ଫୁଡ଼ରେ କ'ଣ କ'ଣ ଥାଏ। 4 କ୍ଲାସ୍ କି 5 କ୍ଲାସ୍ ପିଲାଙ୍କୁ ପଚାରିଲେ ସେ କହିଦେବେ, ଆମର ଶ୍ୱେତସାର ମାନେ କାର୍ବୋହାଇଡ୍ରେଟ୍, ସ୍ନେହସାର ଲିପିଡ଼୍ସ, ଏଗୁଡ଼ା ହେଲା ଏନର୍ଜି ଗିଭିଂ ଫୁଡ଼୍ସ। ପ୍ରୋଟିନ୍ ଗୁଡ଼ାକ ହେଉଛି ଆପଣ ବଡି ବିଲ୍ଡିଂ ଫୁଡ଼୍। ବାକି ମିନେରାଲ୍ସ ଆଉ ଭିଟାମିନ୍ସ ଗୁଡ଼ାକ ହେଉଛି ମେଣ୍ଟେନାନ୍ସ, ଇମ୍ୟୁନିଟି ଜାତୀୟ ଫୁଡ଼୍। ଆଉ ବାକି ରହିଲା ଫାଇବର, ଯେଉଁଟାକି ଆମର ଖାଦ୍ୟ ନଳୀକି ସୁରକ୍ଷିତ ରଖେ ବା କ୍ଲିନ୍ ରଖେ ଇଣ୍ଟେଷ୍ଟାଇନ୍କି। ତ ଏଇ ଚାରିଟା ହେଲା ବେସିକ୍ ଖାଦ୍ୟର, ଆମେ ଯେଉଁ ଖାଉଛେ ତାର ବେସିକ୍ ଉପାଦାନ ହେଲା ଏଇ ଚାରିଟା। ବାକି ପ୍ରଶ୍ନ ପଚାରେ, ଯଦି ଏ ଚାରିଟା ବେସିକ୍ ଉପାଦାନ ଆମେ କ'ଣ ଖାଇବା ଆବଶ୍ୟକ? ସବୁବେଳେ ମଣିଷର ପ୍ରଶ୍ନ ଆଇଦର ଡାକ୍ତରଙ୍କୁ ହଉ କିମ୍ବା ଆପଣ କିଏ ଜାଣିଥିବା ଲୋକଙ୍କୁ ଯେ କ'ଣ ଖାଇବାଟା ଉଚିତ। ମୁଁ ଆପଣଙ୍କୁ କହିଛି ଯେ ବାରଣ ବେଶୀ ନାହିଁ, ଅଳ୍ପ କେତୋଟି ଜିନିଷ ଛାଡ଼ିଦେଲେ ପ୍ରାୟ ଜିନିଷ ଆମେ ଖାଇପାରିବା, କିନ୍ତୁ ତାର ହିସାବ ଠିକ୍ ରହିବା ଦରକାର, ବାଲାନ୍ସ ଡାଏଟ୍ଟା ରହିବା ଦରକାର। ସନ୍ତୁଳିତ ଆହାର ବା ବାଲାନ୍ସ ଡାଏଟ୍ଟା ସବୁବେଳେ ଇମ୍ପୋର୍ଟାଣ୍ଟ, ସିଏ ଡାଇବେଟିସ୍ ରୋଗୀ ହୁଅନ୍ତୁ କିମ୍ବା ସେ ଡାଇବେଟିସ୍ ରୋଗୀ ନ ହୁଅନ୍ତୁ। ତ ଜାଣିବା ଯେ ସନ୍ତୁଳିତ ଆହାରଟା କ'ଣ, ସେ ବି ମୁଁ କହୁଛି ଛୋଟ ପିଲାଙ୍କ ବହିର ପାଠ। ସନ୍ତୁଳିତ ତାକୁ କହିବା ଯାହାର ଆମ ଖାଦ୍ୟର ପାଖାପାଖି 45ରୁ 65% ବା 40ରୁ 60% ଧରନ୍ତୁ କାର୍ବୋହାଇଡ୍ରେଟ୍ ରହିବ, 20ରୁ 30% ପ୍ରୋଟିନ୍ ରହିବ, 20ରୁ 30% ଆପଣଙ୍କର ଫ୍ୟାଟ୍ ରହିବ, ବହୁତ ଗୁଡ଼ିଏ ଭେଜିଟେବଲ୍ସ ରହିବ। ଡେଲି ପାଖାପାଖି 25 ଗ୍ରାମରୁ 35 ଗ୍ରାମ ଯାଏଁ ଆପଣଙ୍କର ଫାଇବର ରହିବ ବା ତନ୍ତୁ ଜାତୀୟ ଖାଦ୍ୟ। ଫାଇବର ମାନେ ଯେଉଁଗୁଡ଼ାକ ବଡ଼ିରେ ଆବଜର୍ଭ ହୁଏ ନାହିଁ। ତ ଏଇଟା ହେଲା ଆପଣଙ୍କର ବାଲାନ୍ସ ଡାଏଟ୍। ସୋ ଏବେ ଆମେ ଜାଣିବା ଯେ ଏଇ ଯେଉଁ ଖାଦ୍ୟର ଉପାଦାନ ଗୁଡ଼ାକ କହିଲେ, କାର୍ବୋହାଇଡ୍ରେଟ୍, ପ୍ରୋଟିନ୍, ଲିପିଡ଼ ଆଉ ଫାଇବର, ତା'ର ଇଣ୍ଡିଭିଜୁଆଲ କେଉଁ ଜିନିଷ ଏଇ ଗ୍ରୁପ୍ ଭିତରୁ ଖାଇବେ, କେଉଁ ଜିନିଷ ଖାଇବେ ନାହିଁ। ତ ମୁଁ କହିଲି ଫାର୍ଷ୍ଟ ହେଉଛି କାର୍ବୋହାଇଡ୍ରେଟ୍। ସପୋଜ ଆପଣ ଡେଲି ଇନଟେକ୍ ଗୋଟେ ଆଭରେଜ୍ ଲୋକର ଯେମିତି 1800 କିଲୋ କ୍ୟାଲୋରିରୁ ଆରମ୍ଭ କରିକି 2000 କିଲୋ କ୍ୟାଲୋରି ଷ୍ଟାଣ୍ଡାର୍ଡ଼ ଲୋକ, ଯିଏ ପରିଶ୍ରମ କରୁଛି ତ ଅଲଗା 2500ରୁ 2800 ଯାଏଁ କିଲୋ କ୍ୟାଲୋରିର ଖାଇପାରିବ। କିନ୍ତୁ ସାଧାରଣ ଲୋକ ଗୋଟେ ଆମମାନଙ୍କ ପ୍ରତି ଯିଏ ଅଳ୍ପ ପରିଶ୍ରମ କରନ୍ତି, ସେ 1800ରୁ 2000 କିଲୋ କ୍ୟାଲୋରିର ଖାଦ୍ୟ ଖାଇବେ। ତା ଭିତରୁ 60% ଆପଣ ଧରି ନିଅନ୍ତୁ କାର୍ବୋହାଇଡ୍ରେଟ୍ ରହିବା ଦରକାର। ତେଣୁ ଗୋଟେ ଦିନ ଭିତରେ ମୁଁ 1200 କିଲୋ କ୍ୟାଲୋରିର ଖାଦ୍ୟ ଖାଇବି ଶ୍ୱେତସାର। ତ 1200କୁ ଯଦି ଆମେ ଧରି ନେବା, ହିସାବ କରିବା, ତ ପାଖାପାଖି ଆମେ 300ରୁ 400 ଗ୍ରାମର ଶ୍ୱେତସାର ଖାଇପାରିବେ। ଶ୍ୱେତସାର ପୁଣି ଦୁଇ ପ୍ରକାର ବା କାର୍ବୋହାଇଡ୍ରେଟ୍ ଦୁଇ ପ୍ରକାର, ଗୋଟେ ହେଲା ସିମ୍ପଲ୍ କାର୍ବୋହାଇଡ୍ରେଟ୍ ଆଉ ଗୋଟେ ହେଲା କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍। ସିମ୍ପଲ୍ ହେଉଛି ଯେଉଁଗୁଡ଼ାକ ଆପଣଙ୍କ ଗ୍ଲୁକୋଜ୍ ରହିଲା, ଚିନି ରହିଲା, ମହୁ ରହିଲା, ଗୁଡ଼ ରହିଲା, ଶର୍କରା ରହିଲା, ଏସବୁ ଜିନିଷ ଗୁଡ଼ାକ ହେଉଛି simple. Simple in the sense କ'ଣ କି ଏମାନେ ବହୁତ ଶୀଘ୍ର ଏବେ ମନୋସାକାରାଇଡ୍ ବା ଡାଇସାକାରାଇଡ୍ ହେଇଥାନ୍ତି, ଯେଉଁ ବହୁତ ଶୀଘ୍ର ଖାଦ୍ୟ ନଳୀରୁ ବ୍ଲଡ଼ ଭିତରକୁ ପଳାନ୍ତି। ତାପରେ ଆସିବ କମ୍ପ୍ଲେକ୍ସ ସାକାରାଇଡ୍ସ ଗୁଡ଼ା, ଯେଉଁଟାକି ୟୁଜୁଆଲି ଷ୍ଟାର୍ଚ ଜାତୀୟ ଜିନିଷ ଗୁଡ଼ାକ, ଯେଉଁଟା ପଲିସାକାରାଇଡ୍ ହେଇକି ଥାନ୍ତି, ଯେଉଁଟାକି ସହଜରେ ଖାଦ୍ୟ ନଳୀ ଭିତରକୁ ଯାଆନ୍ତିନି, ସେମାନଙ୍କୁ ବ୍ରେକ୍ଡାଉନ୍ ପ୍ରୋସେସ୍ରେ ସମୟ ଲାଗେ, କିଛି ସମୟ ପରେ ଯାଆନ୍ତି। ସୋ ଏହାରି ଭିତରେ ଏଇ ସିମ୍ପଲ୍ ଆଉ କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ ଭିତରେ ଆମକୁ ଖାଦ୍ୟର ଚୟନ କରିବାର ଅଛି। ଫାର୍ଷ୍ଟ ଜିନିଷ, ମୁଁ କ'ଣ ଖାଇବି ନାହିଁ ଶ୍ୱେତସାରରେ? ଶ୍ୱେତସାରରେ ଏଇ ସିମ୍ପଲ୍ କାର୍ବୋହାଇଡ୍ରେଟ୍ ଗୁଡ଼ା ଯେଉଁଟା ବହୁତ ରାପିଡ଼ଲି ବ୍ଲଡ଼ ଭିତରକୁ ପଶେ। ଏଇ ଯେଉଁ ରାପିଡ଼ଲି ପଶେ, ସେଥିପାଇଁ ଆମର ଗୋଟେ ଶବ୍ଦ ଅଛି ଯେ ଗ୍ଲାଇସେମିକ୍ ଇଣ୍ଡେକ୍ସ, ମାନେ କେଉଁ ଖାଦ୍ୟଟା କେତେ ରାପିଡ଼ଲି ଆପଣ ଖାଦ୍ୟ ନଳୀରୁ ବ୍ଲଡ଼ ଭିତରକୁ ଯାଉଛି। ଯେମିତିକି ଗ୍ଲୁକୋଜର ଗ୍ଲାଇସେମିକ୍ ଇଣ୍ଡେକ୍ସ ହେଉଛି 100, ସେ ହେଉଛି ମ୍ୟାକ୍ସିମମ୍, ମାନେ ସେ ଗଲା ତ ସାଙ୍ଗେ ସାଙ୍ଗେ ଆବଜର୍ଭ ହେଇଗଲା। ଯେମିତି ରାଇସ୍ର ହେଉଛି 80, ମାନେ ସେ କିଛି ସମୟ ଲାଗୁଛି, ବେଶୀ ସମୟ ନାହିଁ, କିଛି ସମୟ। ସେମିତି ରୁଟିର ପାଖାପାଖି 70। କମ୍ ଗ୍ଲାଇସେମିକ୍ ଇଣ୍ଡେକ୍ସ ଯେଉଁମାନଙ୍କର 55 ତଳକୁ ଥାଏ, ଯେମିତିକି ଆପଣଙ୍କ ଡାଲିଆ ହେଉ, ଯେ ସବୁ ପ୍ରକାର ଫ୍ରୁଟ୍ସ ହେଉ, ଡାଲି ଜାତୀୟ ଜିନିଷ ହେଉ, ବିନ୍ସ ହେଉ, ଏଗୁଡ଼ାକ ହେଉଛି ଗ୍ଲାଇସେମିକ୍ ଇଣ୍ଡେକ୍ସ କମ୍, ମାନେ ସେମାନେ ବ୍ଲଡ଼ ଭିତରକୁ ଯିବା ପାଇଁକି କିଛି ସମୟ ନିଅନ୍ତି। ତ ସେଇଟା ହିଁ ଦରକାର ଆମକୁ। ଆମକୁ କିଛି ସମୟ ଦରକାର। ଆମକୁ ଏମିତି ଖାଦ୍ୟ ନେବା ଦରକାର ନାହିଁ ଯିଏ ସାଙ୍ଗେ ସାଙ୍ଗେ ବ୍ଲଡ଼ ସୁଗାରଟାକୁ ବଢ଼େଇ ଦେବ। ତ ଏଇ ଯେଉଁ ଗ୍ଲାଇସେମିକ୍ ଇଣ୍ଡେକ୍ସ, ତ କେଉଁ ଖାଦ୍ୟ ଖାଇବା ଯେଉଁଗୁଡ଼ାକ ଗ୍ଲାଇସେମିକ୍ ଇଣ୍ଡେକ୍ସ ବହୁତ କମ୍ ଥିବ, ଯେଉଁଟାକି ଭଲ କାର୍ବୋହାଇଡ୍ରେଟ୍। ଭଲ କାର୍ବୋହାଇଡ୍ରେଟ୍ କିଏ ଗଲା? ଭଲ କାର୍ବୋହାଇଡ୍ରେଟ୍ ହେଲା ଯେଉଁଗୁଡ଼ାକ ଆମେ ହୋଲ୍ ଗ୍ରେନ୍ କହନ୍ତି, ମାନେ ପୁରା ଯେମିତିକି ଚୋକଡ଼ ଥିବା ଅଟା ହେଉ, ବୋଳ ଲଗା ଭାତ ହେଉ, ବାଜରା ହେଉ, କିମ୍ବା ଆପଣ ଡାଲିଆ ହେଉ, ମାନେ ଭଙ୍ଗା ଗହମ ଯେଉଁଗୁଡ଼ାକ ହେଉ, ଇଭିନ୍ ଛତୁଆ ହେଉ, ମିକ୍ସ ଗ୍ରେନ୍ ହେଉ, ଏସବୁ ଗୁଡ଼ାକ ହୋଲ୍ ଗ୍ରେନ୍ସ। ବିଭିନ୍ନ ପ୍ରକାର ଫ୍ରୁଟ୍ସ ଯେଉଁଥିରେ କାର୍ବୋହାଇଡ୍ରେଟ୍ ଥାଏ। ଲେଗ୍ୟୁମ୍ସକୁ ଯିବା, ମାନେ ବିନ୍ ଜାତୀୟ ହେଉ, ଛୁଇଁ ଜାତୀୟ ଜିନିଷ ହେଉ, ଆପଣଙ୍କର ଦହି ହେଉ, ଏଇସବୁ ଜିନିଷ ଗୁଡ଼ାକ ଭଲ ଶ୍ୱେତସାର ଭିତରେ ଯାଏ ଏସବୁ ଖାଦ୍ୟ ଗୁଡ଼ାକ। ଖରାପ ଶ୍ୱେତସାର ଯେଉଁଗୁଡ଼ାକ ଆମେ ମନା କରେ, ମୁଁ କହିଲି ଯେଉଁଗୁଡ଼ାକ ଚିନି ହେଉ, ମହୁ ହେଉ, ଗୁଡ଼ ହେଉ, ଏସବୁ ଭିତରୁ କୌଣସି ଜିନିଷ ମାର୍କେଟରେ ଯେଉଁ ସବୁ ରେଡ଼ିମେଡ଼ ଆଇଟମ୍ ମିଳିଲା, ଚକୋଲେଟ୍ସ ହେଉ କି ଆପଣଙ୍କୁ ଦେଖିଥିବେ ସବୁ କଫି ହାଉସ୍ରେ ମିଳୁଥିବ କେକ୍ ହେଉ, ମିଠା ବିସ୍କୁଟ ହଉ, ଏଗୁଡ଼ାକ ବହୁତ ରାପିଡ଼ଲି ଆବଜର୍ପସନ୍ ହୁଏ। ଏଗୁଡ଼ାକ ଆପଣ ଆଭଏଡ଼ କରିବେ କାର୍ବୋହାଇଡ୍ରେଟ୍ରେ। ତେଣୁ କାର୍ବୋହାଇଡ୍ରେଟ୍ରେ କ୍ୟାଲୋରିର ହିସାବଟା ବହୁତ ଜରୁରୀ। ତ ଏଇଠି ମୁଁ କହିଲି ଗୋଟେ ଦୁଇଟା ଜିନିଷ ସାଧାରଣ ଲୋକ ଜାଣିବା ଉଚିତ। ମୁଁ ତ ଚାହୁଁଛି ଯେ ଏଗୁଡ଼ାକ ସବୁ ପାଠ୍ୟପୁସ୍ତକରେ ବି ପଳେଇ ଆସୁ, ଯେ ସାଧାରଣ ଲୋକ ଦୁଇଟା ଜିନିଷ, ଗ୍ଲାଇସେମିକ୍ ଇଣ୍ଡେକ୍ସ ଜାଣିବା ଉଚିତ, ଆଉ ଗୋଟେ ଜାଣିବା ଅଛି ଯେ ମୁଁ କେତେ କ୍ୟାଲୋରି ଖାଇଲି। କାରଣ ମୂଳଟା ସେଇଠି ନା, ରୋଗର ଆରମ୍ଭ ସେ ହେଲା ଯେ ମୁଁ କେତେ କ୍ୟାଲୋରି ଖାଉଛି। ତେଣୁ କେଉଁ ଖାଦ୍ୟ, ଯେଉଁ ଖାଦ୍ୟ ମୁଁ ଖାଇଲି, ମୁଁ ଏତିକି କ୍ୟାଲୋରି ନେଲି। ସପୋଜ୍ ଆପଣ ଦେଖିବା ଯେ ମୁଁ ଗୋଟେ ଗିନା ମାନେ ପାଖାପାଖି 150 ଗ୍ରାମର ଭାତ ଖାଇଲି, ତ ତା ଦେହରେ ମୁଁ କେତେ କ୍ୟାଲୋରି ନେଉଛି? ସିଏ ପାଖାପାଖି ଧରି ନିଅନ୍ତୁ 200, 220। ମୁଁ ଦୁଇଟା ରୁଟି ଖାଇଲି, ଚାଖଣ୍ଡେ ବଡ଼ର ଦୁଇଟା ରୁଟି ଖାଇଲି, ତ ତା ଦେହରେ ବି ସେଇ ପାଖାପାଖି 180ରୁ 200 କିଲୋ କ୍ୟାଲୋରିର ଯାଉଛି। ରସଗୋଲା କହିଥିଲି ମୁଁ, ରସଗୋଲା ପାଖାପାଖି ଦୁଇଟା ରସଗୋଲା ମାନେ ଆପଣ ଧରି ନିଅନ୍ତୁ 200 କିଲୋ କ୍ୟାଲୋରିର ଖାଇଲେ। ଗୋଟେ ଗିନାର ଗୋଟେ ଓଟ୍ସ ଗୋଟେ ଗିନା ଖାଇଲେ, ଏଠି ଗୋଟେ ଗିନା ମାନେ ମୁଁ ଧରନ୍ତୁ 120 ଗ୍ରାମ କହିଲି, ଗୋଟେ ଗିନାର ଓଟ୍ସ ହଉ କି ଗୋଟେ ଗିନାର ପୋହା ହଉ କିମ୍ବା ଆପଣ ଦୁଇଟା ଇଡ଼ଲି ହଉ, ଗୋଟେ ଦୋସା ହଉ, ଏସବୁ ପାଖାପାଖି ସେମିତି 140ରୁ 150 କିଲୋ କ୍ୟାଲୋରିର ଖାଦ୍ୟ ଦିଅନ୍ତି। ତେଣୁ ଆପଣଙ୍କୁ 150 କିଲୋ କ୍ୟାଲୋରି ମାନେ ବୁଝିଗଲେ ତ ଆପଣ ଯେ ଯେମିତି ମୁଁ କହିଛି ନା, 1 କିଲୋମିଟର ଯଦି ଆପଣ ଚାଲୁଛନ୍ତି, ତାହେଲେ ଆପଣ ଯଦି ଓଜନ ସପୋଜ ଆପଣ ଗୋଟେ 70 କିଲୋର ଲୋକ, ତ ଆପଣ ଯଦି 1 କିଲୋ ଚାଲୁଛନ୍ତି, ତାହେଲେ ଆପଣ 1 କିଲୋମିଟର ପରେ 70 କିଲୋ କ୍ୟାଲୋରି ନଷ୍ଟ ହେବ। ତେଣୁ ଆ ଭିତରେ 70 କିଲୋ କ୍ୟାଲୋରିରେ କିଏ ଆସୁଛି? 70 କିଲୋ କ୍ୟାଲୋରି ଏସବୁ ଯେଉଁଗୁଡ଼ା କହିଲେ କିଛି ଆସିବନି। 70 କିଲୋ କ୍ୟାଲୋରି ଆସିବ ଗୋଟେ ପିଜୁଳି ଆସିବ, ଗୋଟେ ସେଓ ଆସିବ, ଗୋଟେ କମଳା ଆସିବ, ଫ୍ରୁଟ୍ସ ଆସିପାରିବ 70 କିଲୋ କ୍ୟାଲୋରି 1 କିଲୋମିଟର ଚାଲିଲେ। ତେଣୁ ସେଇଟା ଦେଖିବା ଦରକାର କି କ୍ୟାଲୋରିର ହିସାବଟା ବହୁତ ଜରୁରୀ। ମୁଁ ଯାହା ଯାହା ଖାଉଛି, ଦୈନନ୍ଦିନ ଜୀବନରେ ଯାହା ଯାହା ଖାଉଛି, ତାର କେତେ କ୍ୟାଲୋରି ମୁଁ ଇନଟେକ୍ କରୁଛି। ତ ମୋତେ ଦିନ ଭିତରେ ସପୋଜ୍ ମୋ 2000 କିଲୋ କ୍ୟାଲୋରି ଖାଦ୍ୟରୁ ମୁଁ 1200 କିଲୋ କ୍ୟାଲୋରି ଖାଦ୍ୟ କାର୍ବୋହାଇଡ୍ରେଟ୍ର ନେବି। ଏ ହିସାବଟା ପ୍ରତ୍ୟେକ ଲୋକ ଜାଣିବା ଉଚିତ। ହୁଏତ ଆଗାମୀ 10 ବର୍ଷ ଭିତରେ ସମସ୍ତେ ଜାଣି ବି ଯିବେ। ତାପରେ ଏବେ ଆସିବା ଫ୍ୟାଟ୍କୁ, ମାନେ ଯେଉଁଟାକି ତେଲ। ଆଜିକାଲି ଦୁଇଟା ଜିନିଷ ବହୁତ ହଇରାଣ କରୁଛି ଆମକୁ ଏବେକାର ଯେଉଁ ଖାଦ୍ୟ ଭିତରେ। ଗୋଟେ ହେଲା ବହୁତ କ୍ୟାଲୋରି, ବହୁତ ମିଠା ଜାତୀୟ ଜିନିଷ। ଦ୍ୱିତୀୟ ହେଲା ସ୍ୟାଚୁରେଟେଡ଼୍ ଫ୍ୟାଟ୍। ତ ଏଇ ଯେଉଁ ସ୍ୟାଚୁରେଟେଡ଼୍ ଫ୍ୟାଟ୍, ଫ୍ୟାଟ୍ ଦୁଇ ପ୍ରକାରର, ଗୋଟେ ଅନସାଚୁରେଟେଡ଼୍, ସେ ବି ଦୁଇ ପ୍ରକାର, ଯେମିତି ମନୋ ଅନସାଚୁରେଟେଡ଼୍, ପଲି ଅନସାଚୁରେଟେଡ଼୍। ଆଉ ଗୋଟେ ହେଲା ସ୍ୟାଚୁରେଟେଡ଼୍ ଫ୍ୟାଟ୍, ଆଉ ଗୋଟେ ହେଉଛି ଟ୍ରାନ୍ସ ଫ୍ୟାଟ୍ ବା ଯେଉଁଟା ରିଫାଇଣ୍ଡ, ଯେଉଁଥିରେ ଏକ୍ସଟ୍ରା ହାଇଡ୍ରୋଜେନ୍ ମଲିକୁଲ ଭର୍ତ୍ତି ହେଇଥାଏ, ରିଫାଇଣ୍ଡ ଅଏଲ୍ ଗୁଡ଼ାକ। ତ ଦୁଇଟା ବଡ଼ ଶତ୍ରୁ ହେଲେ, ଗୋଟେ ହେଲା ଟ୍ରାନ୍ସ ଫ୍ୟାଟ୍, ଆଉ ଗୋଟେ ହେଲା ସ୍ୟାଚୁରେଟେଡ଼୍ ଫ୍ୟାଟ୍। ଏ ସ୍ୟାଚୁରେଟେଡ଼୍ ଫ୍ୟାଟ୍ ଗୁଡ଼ାକ ମାନେ ଯେଉଁ ତେଲ ଗୁଡ଼ା ଆପଣ ଦେଖିବେ ନା, ନର୍ମାଲ ରୁମ୍ ଟେମ୍ପରେଚରରେ ବସିଯାଏ ଆଭରେଜଲି, ସେଇମାନେ ହିଁ ସ୍ୟାଚୁରେଟେଡ଼୍ ଫ୍ୟାଟ୍। ଆମେ ଭେଜିଟେବୁଲରେ ଦେଖିବା ଯଦି, ଆମର ପାମ୍ ଅଏଲ୍ ହେଉ କିମ୍ବା ଆମ ନଡ଼ିଆ ତେଲ ହେଉ, ଆଉ ବାକି ଆନିମଲ୍ ଇଏରେ ଯେକୌଣସି ଧରନ୍ତୁ ଘିଅ ହେଉ, ଲହୁଣୀ ହେଉ, ଆଉ କୌଣସି ବି ଆପଣ ଦେଖୁଥିବେ ମଟନ୍ ତରକାରୀ ବସେଇଦେଲେ, କିଛି ସମୟ ରଖିଦେଲେ ସେ ବସିଯାଏ। ତେଣୁ ଆନିମଲ୍ ଫ୍ୟାଟ୍ ଗୁଡ଼ାକ ସବୁ ଗୁଡ଼ାକ ସାଚୁରେଟେଡ଼୍ରେ ଯାଏ, ଯେଉଁଗୁଡ଼ାକି ଦେହ ପ୍ରତି ବହୁତ କ୍ଷତିକାରକ। କେଉଁଥିପାଇଁ କ୍ଷତିକାରକ ନା, ଏମାନେ ଏକରେ ଇନ୍ସୁଲିନ୍ ରେଜିଷ୍ଟାନ୍ସ ବଢ଼େଇ ଦିଅନ୍ତି। ଦ୍ୱିତୀୟ ଜିନିଷ ହେଉଛି ଯେ ଲିଭରର ଫଙ୍କସନ୍ କମ୍ କରନ୍ତି, ବ୍ୟାଡ଼୍ କୋଲେଷ୍ଟ୍ରଲ୍ ଗୁଡ଼ାକ ବଢ଼େଇ ଦିଅନ୍ତି, LDL ବଢ଼େଇ ଦିଅନ୍ତି, ଭଲ କୋଲେଷ୍ଟ୍ରଲ୍ ଯେଉଁଟା HDL ଥାଏ ସେଗୁଡ଼ାକୁ କମେଇ ଦିଅନ୍ତି। ସେଥିପାଇଁ ସାଚୁରେଟେଡ଼୍ ଆଉ ଟ୍ରାନ୍ସ ଫ୍ୟାଟ୍। ଟ୍ରାନ୍ସ ଫ୍ୟାଟ୍ ମାନେ ରିଫାଇନ୍। ଆଜିକାଲି ଦେଖିବେ ଘରେ ଘରେ ସମସ୍ତେ ରିଫାଇନ୍, ବହୁତ ସହଜ, ଟେଷ୍ଟଲେସ୍, ଓଡରଲେସ୍, ବହୁତ ସହଜ, ବଢ଼ିଆ ଲାଗେ। ତେଣୁ ଘରେ ଘରେ ରିଫାଇଣ୍ଡ ଅଏଲ୍କୁ ମନା କରନ୍ତୁ। ରିଫାଇଣ୍ଡ ଅଏଲ୍ଟା ଏଇଥିପାଇଁ କି ଏଇ ଯେଉଁ ଟ୍ରାନ୍ସ ଫ୍ୟାଟ୍ ଏଗୁଡ଼ାକ ଆଥେରୋସ୍କ୍ଲେରୋସିସ୍ ବଢ଼ାଏ, ହାର୍ଟ ଡିଜିଜ୍ ବଢ଼ାଏ, କୋଲେଷ୍ଟ୍ରଲ୍ ଲେଭେଲକୁ ବି ଇଏ ବି ସେଇଭଳି ଇମ୍ପାକ୍ଟ କରେ। ଭଲ ଫ୍ୟାଟ୍ ହେଲା ଯେଉଁଟାକି ଆମେ ଡେଲି ୟୁଜ୍ କରିବା ଉଚିତ, ସେଇଟା ହେଲା ଏଇ ମନୋ ଅନସାଚୁରେଟେଡ଼୍ ଆଉ ପଲି ଅନସାଚୁରେଟେଡ଼୍। ସେଗୁଡ଼ାକ ଯେମିତି ହେଲା କ୍ୟାନୋଲା ଅଏଲ୍ ହେଉ, ଅଲିଭ୍ ଅଏଲ୍ ହେଉ, ଆମେ ଦୈନନ୍ଦିନ ବ୍ୟବହାର ଭିତରେ ସୂର୍ଯ୍ୟମୁଖୀ ତେଲ ହେଉ, ବାଦାମ ତେଲ ହେଉ, ତ ଏଇସବୁ ଜିନିଷ ଗୁଡ଼ାକ, ସୋରିଷ ତେଲ ହେଉ, ଏବେ ଆଜିକାଲି ବ୍ରାନ୍ ଅଏଲ୍ ମିଳିଲା, ଏସବୁ ଗୁଡ଼ାକରେ ପଲି ଅନସାଚୁରେଟେଡ଼୍ ଆଉ ମନୋ ଅନସାଚୁରେଟେଡ଼୍, ଯେଉଁଗୁଡ଼ାକି ଦେହ ପକ୍ଷେ ଭଲ, ଯେଉଁଗୁଡ଼ାକି ସୁସ୍ଥ କୋଲେଷ୍ଟ୍ରଲକୁ ବଢ଼ାନ୍ତି, HDL କୋଲେଷ୍ଟ୍ରଲକୁ ବଢ଼ାନ୍ତି, LDLକୁ କମାନ୍ତି, ଏଇ ଅଏଲ୍ ଗୁଡ଼ାକ ଆପଣ ବ୍ୟବହାର କରିବା ଉଚିତ। ନନଭେଜ୍ରେ ବି ସେମିତି ଆପଣ ଦେଖିବେ ଯେ ଫିସ୍ ଅଏଲ୍ଟା ବହୁତ ଭଲ। ଫିସ୍ ମାନେ ବେସିକାଲି ଆପଣ ସାମୁଦ୍ରିକ ମାଛକୁ ନିଅନ୍ତୁ, ମୋଟା ସାମୁଦ୍ରିକ ମାଛ ଗୁଡ଼ାକ, ସେଗୁଡ଼ାକ ବହୁତ ଭଲ। ଏମିତି ବି ଯେଉଁ ଦେଶୀ ମାଛ ଗୁଡ଼ାକ ହେଉଛି, ଯଦି ଆପଣ 1100ରୁ 1200 ଗ୍ରାମ ଭିତରେ ଖାଉଛନ୍ତି, ସେ ବି ଭଲ। ଆପଣ ଯଦି ଗୋଟେ ସପ୍ତାହରେ ଯଦି ଫିସ୍ ଅଏଲ୍ଟାରେ ରହୁଛି ଓମେଗା 3 ଫ୍ୟାଟି ଏସିଡ଼୍, ତ ସେଇ ଜାଗାରେ ଆମେ କହୁଛେ ଯେ ସପ୍ତାହରେ 2ରୁ 3 ଥର 100ରୁ 150 ଗ୍ରାମ ଫିସ୍ ଖାଇବାଟା ବହୁତ ଭଲ। ତ ଏଇଟା ହେଲା ଫ୍ୟାଟ୍ର କଥା।
ବାକି ଆସିବା ପ୍ରୋଟିନ୍। ତ ଫ୍ୟାଟ୍ ତ ଆମେ ଜାଣିଲେ ଯେ ସେ ବି ସେଇ ଏନର୍ଜିର 20ରୁ 30% ଦରକାର। ମାନେ ଗୋଟେ ଦିନ ଭିତରେ ଆପଣ ଧରନ୍ତୁ ପାଖାପାଖି ଗ୍ରାମ ହିସାବ ଯଦି କରିବା, ତାହେଲେ 48 ଗ୍ରାମରୁ 75, 78 ଗ୍ରାମ ଯାଏଁ ଫ୍ୟାଟ୍ ଆପଣ ଖାଇପାରିବେ। ସେମିତି ପ୍ରୋଟିନ୍ ଆପଣ ଚେଷ୍ଟା କରନ୍ତୁ, ଗୋଟେ ମଣିଷର ସପୋଜ୍ ଓଜନ ଅଛି 60 କିଲୋ, ତ ସେ 60ରୁ 80 ଗ୍ରାମ ଯାଏଁ ପ୍ରୋଟିନ୍ ଖାଇପାରିବ। ତ ଏଇ ଯେଉଁ ଗ୍ରାମ ପ୍ରୋଟିନ୍ର ହିସାବ ତ କମ୍ପ୍ଲିକେଟେଡ଼। ସହଜ ହିସାବ ହେଲା ଯେ ଗୋଟେ ସପୋଜ୍ 100 ଗ୍ରାମର ମାଛରେ କି 100 ଗ୍ରାମର ଆପଣ ଲିନ୍ ଚିକେନରେ ପାଖାପାଖି 20ରୁ 24 ଗ୍ରାମ ପାଇଯିବେ ପ୍ରୋଟିନ୍। ସେମିତି ଆପଣ ଯେଉଁ ବିନ୍ସ ଗୁଡ଼ାକ ନେଉଛନ୍ତି, ତ ବିନ୍ସରେ ବି ଆପଣ ପାଇଯିବେ ସେଇ 20ରୁ 22 ଗ୍ରାମ ପାଖାପାଖି ପ୍ରୋଟିନ୍ 100 ଗ୍ରାମରେ। ତ ଏଇଟା ହେଉଛି ପ୍ରୋଟିନ୍ର ହିସାବ। ବହୁତ ଆପଣ ଦେଖିବେ ଯେଉଁ ସୋୟାବିନ୍ର, ଯେଉଁଟା ମିଲ୍ ମେକର୍ କହୁଛେ, ସୋୟାବିନ୍ ବଡ଼ି, ତା ଦେହରେ ତ ବହୁତ ଥାଏ ପ୍ରୋଟିନ୍। ସିଏ 40ରୁ 50 ଗ୍ରାମ ପାଖାପାଖି ଆପଣ ପ୍ରୋଟିନ୍ 100 ଗ୍ରାମରେ ପାଇପାରିବେ। ତ ଏଇଟା ହେଲା ପ୍ରୋଟିନ୍। ଆଉ ପ୍ରୋଟିନ୍ରେ ଭଲ ମନ୍ଦ ହେଲା ଏତିକି ଯେ ଆପଣ ରେଡ଼୍ ମିଟ୍ ଗ୍ରହଣ କରନ୍ତୁନି। ରେଡ଼୍ ମିଟ୍ ଯେଉଁଟାକି ମଟନ୍ ହଉ କିମ୍ବା ଆଉ ଅଲଗା ମିଟ୍ ଭିତରେ ଆପଣ ଦେଖିବେ ଯେଉଁଗୁଡ଼ାକ ଶ୍ରିମ୍ପ କହନ୍ତି, ମାନେ ଚିଙ୍ଗୁଡ଼ି, ବଡ଼ ଚିଙ୍ଗୁଡ଼ି ଗୁଡ଼ାକ ହଉ, ଯେଉଁଥିରେ ନା କୋଲେଷ୍ଟ୍ରଲର ମାତ୍ରା ଅଧିକା ଥାଏ। ଅଣ୍ଡା ସେମିତି, ଅଣ୍ଡାରେ ବି ବହୁତ ଅଧିକା କୋଲେଷ୍ଟ୍ରଲ୍। ପାଖାପାଖି ଦୁଇଟା ଅଣ୍ଡା ଖାଇଦେଲେ ତ ଆପଣ ଗୋଟେ ଦିନର ଯେତିକି କୋଲେଷ୍ଟ୍ରଲ୍ ରିକ୍ୱାରମେଣ୍ଟ, ତାଠାରୁ ବି ଆପଣ 50 ମିଲିଗ୍ରାମ ଅଧିକା ଖାଇଦେବେ। ତ ଏଇସବୁ ଜିନିଷ ଗୁଡ଼ାକ ଆଭଏଡ଼ କରିନିଅନ୍ତୁ। ତ ପ୍ରୋଟିନ୍ରେ ଆପଣ ବ୍ୟବହାର କରନ୍ତୁ ଏଇ ଯେଉଁଟା କହିଲି, ଭେଜିଟେବୁଲ୍ ପ୍ରୋଟିନ୍ସ ଗୁଡ଼ାକ ବହୁତ, ବିନ୍ସ ହଉ, ଡାଲି ଜାତୀୟ ଜିନିଷ ହଉ, ଯେକୌଣସି ଡାଲି ହଉ, ସେ ମସୁର ଡାଲି ହଉ, ହରଡ଼ ଡାଲି ହଉ, ମୁଗ ଡାଲି ହଉ।